ସୁସ୍ଥ ପରିବେଶରେ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କାରଣ ଡାକ୍ତର ଅଭାବରୁ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ।
କିନ୍ତୁ ଡକ୍ଟରର ସୁବିଧା ନାହିଁ କୌଣସି, ମାନେ ଯେକୌଣସି ବେମାର ହଉ କି ଆଜି ଆକ୍ସିଡେଣ୍ଟ ହଉ କି ଜନନୀଙ୍କର ସୁରକ୍ଷା ପାଇଁ ହଠାତ୍ ଗୋଟେ ଡକ୍ଟର ନାହାନ୍ତି। ସେ ଆସିଲା ମାନେ ଟିକେ ସିରିୟସ୍ ଅଛି ମାନେ ସେମାନଙ୍କୁ ବ୍ରହ୍ମପୁର, ଭଞ୍ଜନଗର ଏମିତି ପଠାଉଛନ୍ତି।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟର। ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବା ପାଇଁ ଜମୁଛି ରୋଗୀଙ୍କ ଭିଡ଼। ସେପଟେ ସର୍ଜରୀ, ସ୍ତ୍ରୀ ପ୍ରସୂତି ଓ ଶିଶୁ ଏବଂ ମେଡିସିନ ବିଭାଗର ପଦପଦବୀ ଖାଲି ଥିବାରୁ ବିଭିନ୍ନ ସମୟରେ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗରେ 12 ଜଣ ଡାକ୍ତର ମଧ୍ୟରୁ 5 ଜଣ ବିଶେଷଜ୍ଞ ଆବଶ୍ୟକ ଥିବାବେଳେ ଏଥିରୁ ମାତ୍ର ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସେହିଭଳି ଅନ୍ୟାନ୍ୟ କର୍ମଚାରୀଙ୍କ ସଂଖ୍ୟା କମ୍ ଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ମମିତା ବେହେରା, ବେଲଗୁଣ୍ଠାର ବାସିନ୍ଦା। କିନ୍ତୁ ଡକ୍ଟରର ସୁବିଧା ନାହିଁ କୌଣସି, ମାନେ ଯେକୌଣସି ବେମାର ହଉ କି ଆଜି ଆକ୍ସିଡେଣ୍ଟ ହଉ କି ଜନନୀଙ୍କର ସୁରକ୍ଷା ପାଇଁ ହଠାତ୍ ଗୋଟେ ଡକ୍ଟର ନାହାନ୍ତି। ସେ ଆସିଲା ମାନେ ଟିକେ ସିରିୟସ୍ ଅଛି ମାନେ ସେମାନଙ୍କୁ ବ୍ରହ୍ମପୁର, ଭଞ୍ଜନଗର ଏମିତି ପଠାଉଛନ୍ତି। ସେଇଟା ଅସୁବିଧା ହେଉଛି ପିଲା ନ ଆଜି ମାଆର ପିଲାର ଦୁଇ ଜଣ ଯାକର ଅସୁବିଧା। ମୋର ପ୍ରଶାସନକୁ ଏତିକି ଅନୁରୋଧ, ବେଲଗୁଣ୍ଠା ଏନ୍ଏସିର ଯେଉଁ ମେଡ଼ିକାଲ ଅଛି ସେଠିକି ଗୋଟେ ସ୍ଥାୟୀ ଡକ୍ଟର ପଠାନ୍ତୁ।
ମୋ ନାଁ ଭଗବାନ ସେଠୀ, ପୂର୍ବତନ କାଉନସିଲର, ବେଲଗୁଣ୍ଠା ଏନ୍ଏସି। ଆଜ୍ଞା, ଆଜି ଜଣେ ରୋଗୀ ବାଟରେ ଛଟପଟ ହେଉଥିଲା, ମୁଁ ନିଜେ ଧରିକି ଆସିଲି। ଆସିଲା ଭିତରେ ଦେଖିଲି ଡାକ୍ତର କୌଣସି ଲୋକ କେହି ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି ସେ ପ୍ରେସକ୍ରିପସନ୍ରେ ଲେଖିଲେ ମଧ୍ୟ କେହି ବୁଝୁନାହାନ୍ତି। ମେଡ଼ିସିନ ମଧ୍ୟ ଯାହା ଦେଉଛନ୍ତି ସେଇଟା ମଧ୍ୟ ମେଡ଼ିକାଲ ଦୋକାନରେ ଦେଖେଇଲେ ମଧ୍ୟ ସିଏ ଜାଣୁନି ଏ ମେଡ଼ିସିନ କ'ଣ ଭଲ ନାହିଁ ବୋଲିକି ରିଟର୍ଣ୍ଣ କରିଦେଉଛି। ଏ ପ୍ରକାର ଅସୁବିଧା। ଭଲ ଡାକ୍ତର ଗୋଟେ କେହି ନାହାନ୍ତି। ଖାଇବାଟା ମଧ୍ୟ ମିଳୁଥିଲା, ସେଇଟା ମଧ୍ୟ ବନ୍ଦ ହେଇଗଲାଣି। ଆଉ କୌଣସି ରୋଗୀଟେ ଆସିଲେ ତ ଛଟପଟ ହେଉଛି, କିଏ ଆଉ ତ ଡାକ୍ତର କିଏ ଭଲ ନାହିଁ, କାହାକୁ ବ୍ରହ୍ମପୁର ପଠାଉଛନ୍ତି, କାହାକୁ ଭଞ୍ଜନଗର ପଠାଉଛନ୍ତି, କାହାକୁ କୁଆଡ଼େ ପଠାଉଛନ୍ତି। ଆମ୍ବୁଲାନ୍ସ ସେବା ମଧ୍ୟ ନାହିଁ। ଏ ପ୍ରକାର ରୋଗୀମାନେ ଏଇଠି ଛଟପଟ ହେଉଛନ୍ତି।
ଆପଣଙ୍କୁ ଲାଗୁଛି କି ଏଠି ଡକ୍ଟର କମି ଅଛି?
ଏଇଠି ବିଲକୁଲ ତ ଡକ୍ଟର ନାହାନ୍ତି। ଆଉ ଯେଉଁ ଡାକ୍ତର ଅଛି ତାକୁ ଲେଖିବାର ମଧ୍ୟ ଆସୁନି, ଆଉ କିଏ ବୁଝୁନାହାନ୍ତି, ସେ ଭାଷା ମଧ୍ୟ କିଏ ଜାଣୁନାହାନ୍ତି, ସେ ଇଂଲିଶ ଅକ୍ଷର। ଆଉ ପ୍ରଶାସନକୁ କହିବାକୁ ଯେ ଆଜ୍ଞା, ଆପଣଙ୍କ ଦୟା କରିକି ବେଲଗୁଣ୍ଠା ସେ ମେଡ଼ିକାଲକୁ କେମିତି ହେଲେ 5ଟା 7ଟା ଡାକ୍ତର ପଠାଇବା ପାଇଁ ଆପଣ ଚିନ୍ତା କରନ୍ତୁ କି ଟିକେ ପଠାନ୍ତୁ, ଏଠି ରୋଗୀ ଫୋଗୀ ଟିକେ ଉପକୃତ ହେବେ।
ଏନେଇ ବହୁବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ବର୍ତ୍ତମାନର ମେଡିକାଲ ଇନଚାର୍ଜରେ ଥିବା ଡାକ୍ତର ସବିତା ବେହେରାଙ୍କ ପାଖରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେ।
ମୋ ନାଁ ହେଉଛି ସବିତା, ଡକ୍ଟର ସବିତା ବେହେରା, ମେଡ଼ିକାଲ ଅଫିସର CSC ବେଲଗୁଣ୍ଠାର। ଏବେ ଜଷ୍ଟ ମୁଁ 3 ମନ୍ଥସ୍ ହେଲା ପୋଷ୍ଟିଂ ଅଛି ମୋର, ନ୍ୟୁ ପୋଷ୍ଟିଂ ଏଇଟା। ତ ଏଇଠି ଆସିବା ଭିତରେ ତିନି ଚାରି ଜଣ ଡକ୍ଟର ଥିଲେ, ବଟ୍ ଏବେ ସବୁ ପଳେଇଛନ୍ତି। ଜଣେ ପିଜିରେ ପଳେଇଛନ୍ତି, ଆଉ ଦୁଇ ଜଣ କଣ୍ଟ୍ରାକ୍ଚୁଆଲ୍ ଥିଲେ, ସେମାନେ ସବୁ ଲିଭ୍ ଛାଡ଼ି ଦେଇଛନ୍ତି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ। ତ ଏବେ ମୁଁ ହିଁ ଏକା ଅଛି ଏଇଠି ମେଡ଼ିକାଲ ଅଫିସର ହିସାବରେ, କେହି ବି ଆଉ ନାହାନ୍ତି। ମୋତେ ହିଁ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଏବେ ମାସେ ହେଲାଣି ମୁଁ ଏକା ହିଁ ଚଳାଉଛି ହସ୍ପିଟାଲ। ତ ସିଡିଏମ୍କୁ ଆମର ଜଣା ହେଇଛି, ଇନଚାର୍ଜ ସାର୍ ଜଣେଇଛନ୍ତି, ଇନଫର୍ମ କରିଛନ୍ତି କି ଡେପୁଟେସନରେ ଜଣେ ଆସିବା ପାଇଁ। ଏଇ ଯାଏଁ ବି କିଛି ଷ୍ଟେପ୍ ନିଆ ହେଇନି। ତ ଆଉ ଥରେ ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସାର୍ କହିଲେ ଆଉ ଥରେ ଜଣାଇବା ପାଇଁ। ତ ମୁଁ ନିଜେ ବି ଯାଇ ଆଉ ଥରେ ଲେଟର୍ ଦେବି ବୋଲି ଭାବୁଛି। ହସ୍ପିଟାଲ ଚଳାଇବାଟା ବହୁତ ଅସୁବିଧା ହେଇଯାଉଛି, ଯେହେତୁ ଜଣେ ରହିବାରୁ ପୁରା 24 ଆୱାର୍ସ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଆମର ଆୟୁଷ୍ମାନ ସାର୍ମାନେ ବି ଆସୁଛନ୍ତି, ଯେଉଁମାନେ ଓପିଡି କରୁଛନ୍ତି, ବଟ୍ ସେମାନେ ଏମର୍ଜେନ୍ସି ମ୍ୟାନେଜ୍ କରିପାରିବେନି, ଏମର୍ଜେନ୍ସି ମ୍ୟାନେଜ୍ କରିପାରିବେନି କି ଏମଏଲସି ବି କରିପାରିବେନି। ତ ସେଇଗୁଡ଼ା ହିଁ ମୋତେ ବୁଝିବା ପାଇଁ ପଡ଼ୁଛି। ମୁଁ ବି ଆସୁଛି, ତ ମୋତେ 24 ଆୱାର୍ସ ପାଇଁ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଆଉ ଏଇ ହିସାବରେ ମାନେ ରୋଗୀମାନେ ବି ହଇରାଣ ହେଉଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ଏମର୍ଜେନ୍ସି କେହି ବି ଆସୁଛନ୍ତି, ତ ଆମ ଆୟୁଷ ସାର୍ମାନେ ଯେତିକି ରହୁଛନ୍ତି, ସେମାନେ ତାଙ୍କ ହିସାବରେ ଯେତିକି ମ୍ୟାନେଜ୍ କରିବା କଥା କରୁଛନ୍ତି। ତ ସେଇ ହିସାବରେ ରୋଗୀମାନେ ବି ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଜଣେ ଦୁଇ ଜଣଙ୍କୁ ଯେମିତି ହେଲେ ଡେପୁଟେସନରେ ପଠେଇଲେ ଏଇଠି ଟିକେ ଭଲସେ ହସ୍ପିଟାଲ ଚାଲିବ, ଟିକେ ସ୍ମୁଥଲି ମ୍ୟାନେଜମେଣ୍ଟ ହେଇପାରିବ। ତ ସେଇଟା ହିଁ ଗୋଟେ ଜିନିଷ ରିକ୍ୱାରମେଣ୍ଟ ଏଇଠି ଅଛି। ତ ସେ ଜିନିଷଟା ଯଦି ଫୁଲଫିଲ୍ ହେଇପାରିବ ତ ଭଲ ହେବ, ଟିକେ ଲୋକମାନେ ଟିକେ ଉପକୃତ ହେଇପାରିବେ।
ତେବେ ଦେଖିବାକୁ ବାକି ରହିଲା ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି କେବେ ଦୃଷ୍ଟି ଦେଉଛି ପ୍ରଶାସନ ଆଉ କେବେ ହେଉଛି ଲୋକଙ୍କ ସମସ୍ୟାର ସମାଧାନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।